ନା ଯେମିତି କାମ ମଧ୍ୟ ସେମିତି। ସମାଜ ସେବାରେ ତାଙ୍କର ସମାଜ ପ୍ରତି ଯେଉଁ ଅମୂଲ୍ୟ ଅବଦାନ ରହିଛି, ତାହା ବାସ୍ତବରେ କହିବା ଅତୁଳନୀୟ। କାରଣ ବନ୍ୟା ହେଉ ବା ବାତ୍ୟା, ମରୁଡ଼ି ହେଉ କି ଯେଉଁ ପରିସ୍ଥିତି ଆସିଲେ ମଧ୍ୟ ତାଙ୍କର ସମାଜସେବା କାର୍ଯ୍ୟକ୍ରମ ସଦାସର୍ବଦା ସମାଜରେ ଅସହାୟ ଗରିବମାନଙ୍କ ପ୍ରତି ତାଙ୍କର ହୃଦୟର କାନ୍ଦି ଉଠିଥାଏ ଏବଂ ଲୋକମାନଙ୍କୁ ବିପଦରେ ଭଗବାନ ସଦୃଶ ହୋଇ ସହଯୋଗ କରିଆସୁଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଂସ ଅଞ୍ଚଳର ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା। ମୁମ୍ବାଇରେ କାର୍ଯ୍ୟରତ ଜୁନିୟର ଇଞ୍ଜିନିୟର ରୂପେ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କ ସହଯୋଗୀଙ୍କ ମାଧ୍ୟମରେ ସମାଜସେବା କାର୍ଯ୍ୟକ୍ରମ ଜାରି ରହିଥାଏ। ତେଣୁ ତାଙ୍କର 39ତମ ଜନ୍ମଦିନ ଉପଲକ୍ଷେ ଆଜି ଶ୍ୟାମସୁନ୍ଦରପୁର କଣ୍ଠିଆଟିକର ଯୁବଗୋଷ୍ଠୀ ଈଶ୍ୱରପୁର ଚିନ୍ତାମଣିପୁରଠାରେ ଟେରାକୋଟା କୁଟୀର ଶିଳ୍ପୀର କାମ କରୁଥିବା ସମସ୍ତ ମହିଳା ଓ ବଉଳଗଡ଼ିଆଠାରେ ରହିଥିବା ପଥର ଶିଳ୍ପ କାର୍ଯ୍ୟ କରୁଥିବା କାରିଗର ପଞ୍ଚଲିଙ୍ଗେଶ୍ୱରଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ ବନ୍ଧୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବିମଳ କୁମାର ଦଳେଇ, ବଳରାମ ମହାରଣା, ଟିକରଞ୍ଜନ ସେଠୀ, ନରେନ୍ଦ୍ର ନାୟକ, ନିତ୍ୟାନନ୍ଦ ସ, ରମେଶ ଚନ୍ଦ୍ର ମୁଦୁଲି ପ୍ରମୁଖ ଉପସ୍ଥିତ ରହି ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ସମାଜସେବୀ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କର ଏପରି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ବେଶ ପ୍ରଶଂସା କରିବା ସହିତ ତାଙ୍କୁ ଦୀର୍ଘାୟୁ କାମନା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଗରୁ ଗୋଟେ କଥା ଥିଲା, ଚାଷ କାମ ଯାହାର କେତେ ସୁଖ ତାହାର। ହୁଏତ ଆଜି ଏଇ କଥାର ପ୍ରାସଙ୍ଗିକତା ହରାଇ ପାରିଥାଏ, କିନ୍ତୁ ଆଜି ଆମ ଦେଶ, ଆମ ଜାତି ଯଦି ଏତିକି ଆଗକୁ ଯାଇଛି, ତାର କେବଳ ଶ୍ରେୟ କୃଷକମାନଙ୍କର, ଯେଉଁମାନେ ହିଁ ସମଗ୍ର ଦେଶକୁ, ସମଗ୍ର ବିଶ୍ୱକୁ ଖାଦ୍ୟ ଦେଉଛନ୍ତି। ତେଣୁ ମୁଁ ଏଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।